ଏ ଗାଡ଼ିରେ ପଡ଼ିଯିବ ରେ। Everyone, welcome to our new vlog. ସ୍ୱାଗତ କରୁଛି ଆପଣ ଆମର ନୂଆ ଭ୍ଲଗ୍ରେ। ଆଜି ତ ହେଉଛି ପାକିସ୍ତାନକୁ ଇଣ୍ଡିଆ ମ୍ୟାଚ୍ ଇଭିନିଂରେ, ବହୁତ ମଜା ଲାଗିବ। ଆମେ ପ୍ରେ କରୁଥିଲୁ ପାକିସ୍ତାନ ଜିତିବା ପାଇଁ, କାହିଁକିନା ପାକିସ୍ତାନ ଜିତିଲେ ଆମ ଇଣ୍ଡିଆ କଣ୍ଟେଷ୍ଟ ହେଇଥାନ୍ତା କ୍ରିକେଟରେ। ତ ବହୁତ ମଜା ଲାଗିବ ଆଜି ଦେଖିବା ପାଇଁ ମ୍ୟାଚ୍ଟା। ଏବେ ବାଜିଲାଣି 12ଟା, ଆଉ ପଡ଼ିଶା ଘର ଡାକିଛନ୍ତି, ଆଜି ତାଙ୍କ ଶ୍ରାଦ୍ଧ ଚାଲିଛି, ତ ଆମକୁ ବ୍ରାହ୍ମଣ ଭୋଜନ ହିସାବରେ ଡାକିଛନ୍ତି। ତ ଆମେ ଏବେ ଯିବୁ, ବ୍ରାହ୍ମଣ ଭୋଜନ କରିକି ଆସିବୁ। ଆଉ ଆଜି ତ ମମିଙ୍କର ଛୁଟି ଅଛି। ଆଜି ବନା ଅଛି ଆଳୁ ଚିପ୍ସ। ଏବେ ଚାଉଳ ପକାହବ, ଏବେ ରୋଷେଇ କରାହବ। ଆଉ ମୁଁ କରିବି ତ, ହଁ, ସେଇଟା ଏକା। ମୁଁ ବନେଇବି। ହଁ, ଘିଅ ଆମ ଘରେ ହିଁ ଘିଅ କରାଯାଉଛି, ଗୁଆ ଘିଅ ନା, ଗୁଆ ଘିଅ, ଗୁଆ ଘିଅ। ଆଜି ପୁଣି ଥରେ ହରାଇବାକୁ ପଡ଼ିବ ପାକିସ୍ତାନକୁ, ନହେଲେ ଯେତିକି ଆମେ ପ୍ରେ କରୁଛୁ ପାକିସ୍ତାନ ଜିତିବା ପାଇଁ, ସେ ଯୋଉ ଇଏ ହଂକଂ ବିରୁଦ୍ଧରେ, ବହୁତ ଫାଲତୁ ହେଇଯିବ। ତ ଆଜି ଜିତିବାର ଅଛି ଇଣ୍ଡିଆକୁ ଆମର। ଆଜି ଜିତିଲେ କାହା ହାତରେ ଫାଇଟିଂ କରିବ, କାହା ହାତରେ ଫାଇଟିଂ କରିବ କିଛି ଜଣା ନାହିଁ। ଆଜି ଜଣା ପଡ଼ିବ କାହା ହାତରେ ଫାଇଟିଂ କରିବ। ଟେବୁଲ ପଏଣ୍ଟ ଆଜି ଦେଖିବ ନା, ତ ଦେଖିବା ଆଜି କାହାର କାହାର କଣ୍ଟେଷ୍ଟ ହଉଛି। କେତେ ରନ୍, 200 ରନ୍ ଯଦି ହେଇଗଲା ନା, ମଜା ଲାଗେ ଦେଖିବା ପାଇଁ କଣ୍ଟେଷ୍ଟ ପୁରା। କାଲିକି ବି ସେମ୍ ଏ ଟାଇମ୍ରେ ବର୍ଷା ପଡ଼ିଥିଲା, ଆଜି ବି ଏ ଟାଇମ୍ରେ ବର୍ଷା ପଡ଼ିଯାଉଛି। ତ ଇଭିନିଂ ଟାଇମ୍ରେ 5 ଦିନ 6 ଦିନ ହେଲାଣି କୁଆଡ଼େ ଖେଳିବାକୁ ଯାଇନି, କିଛି ନାହିଁ। କାଲିକି ବି ଏ ଟାଇମ୍ରେ ବର୍ଷା ହେଇଯାଇଥିଲା, ଏବେ ବି ଏ ଟାଇମ୍ରେ ବର୍ଷା ପଳେଇ ଆସିଲାଣି। ଏବେ ବର୍ଷା ହେଉଛି, ସେଥିପାଇଁ ଲୁଗାପଟା ତୋଳୁଛି ମୁଁ। ଆଉ ସୌରଭ ପଳେଇଛି ବ୍ରାହ୍ମଣ ଭୋଜନ ପାଇଁ, ମୁଁ ଯାଇପାରିଲିନି, କାହିଁକିନା ମୋତେ 2ଟା ପର୍ଯ୍ୟନ୍ତ ମୁଁ ରହିପାରିଲିନି। ତ ଏବେ 2ଟା ହେଇଗଲାଣି, ସେ ଏବେ ଗଲା, ମୁଁ କେତେବେଳୁ ଖାଇସାରିଲିଣି ଆଗରୁ। କେଉଁଠି ଥାଉଛି ବର୍ଷା କେଜାଣି, ସମାନ ଇଭିନିଂ ଟାଇମ୍ରେ ବର୍ଷା ହେଇଯାଉଛି। 5 ଦିନ ହେଲା ଖେଳିବା ବି ଭଲରେ ହେଉନି। କେତେ ଟଙ୍କା ମିଳିଲା ବ୍ରାହ୍ମଣ ଭୋଜନରେ? କେତେ ଟଙ୍କା ମିଳିଲା ବ୍ରାହ୍ମଣ ଭୋଜନ? କିଛି ମିଳିଲାନି? କ'ଣ କ'ଣ ହେଇଥିଲା ଆଇଟମ୍?
ଭାତ, ଡାଲି ଆଉ ଘାଣ୍ଟ ତରକାରୀ, କ୍ଷୀରି, କାକରା, ବରା, ଛୋଟ ଛୋଟ ବରା।
ଏକଲା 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 ଖାଇଥିବା।
ହଁ, ଆଣ୍ଟି କହିଲେ ତତେ।
ମୁଁ ଏତେ ସମୟ ଜଗିଲି ଆଉ ଏତେ ଲେଟ୍ କଲେ ତାଙ୍କେ ଆଉ।
ନାଇଁ, କ୍ଷୀରି କାକରା ଖାଇବା ଡାକିଲେ।
ମୋର ଏବେ ଯାଏଁ ବି ତଣ୍ଟି ଫଣ୍ଟି ଟିକେ ବସି ଅଛି, ମାନେ ଥଣ୍ଡା ଜ୍ୱର ଆହୁରି ଅଛି। ତ ମୁଁ କୁଆଡ଼େ ଖେଳିବାକୁ ଯାଇପାରୁନି। ବର୍ଷା ଯାଉଛି ଇଭିନିଂ ଟାଇମ୍ରେ, ଏବେ ବି ବର୍ଷା ଯାଉଛି। ତ ସୌରଭ ଯାଇଥିଲା ତାଙ୍କ ଘରୁ ଶ୍ରାଦ୍ଧ ପାଇଁ ଖାଇବା ପାଇଁ ବ୍ରାହ୍ମଣ ଭୋଜନ। ତ ମୋତେ ବି ଡାକିଥିଲେ, ତାଙ୍କ ଖରାପ ହଉଥିବେ, ମୁଁ ଯାଇପାରିଲିନି। ମୋତେ ବହୁତ ଭୋକ ଭୋକ ଲାଗିଲା, ମୁଁ ଘରେ ହିଁ ଖାଇଦେଲି। 2ଟା ପର୍ଯ୍ୟନ୍ତ ୱେଟ୍ କରିପାରୁନି କେବେ, ମୁଁ ଜଲ୍ଦି ଖାଇଦେଉଛି ଭାତ ନା, ତ ସେଥିପାଇଁ ଆମର 12ଟା ଏମିତି ଦେଲା ବେଳକୁ ଭାତ ଖାଇବା ଅଛି ନା, ତ ସେଥିପାଇଁ ଆମେ 2ଟା ପର୍ଯ୍ୟନ୍ତ କିଏ ୱେଟ୍ କରିବ ରେ, ସେଇଟା ପାଇଁ ଜଲ୍ଦି ଖାଇବା କହିଲି। ମୁଁ ସକାଳୁ ସକାଳୁ ଆସିଥିଲି ଡାକିବା ପାଇଁ, ମତେ ହିଁ ଖାସ କରି ଡାକି ଯାଇଛନ୍ତି, ହେଲେ ବି ମୁଁ ଗଲିନି ଆଉ ବ୍ରାହ୍ମଣ ଭୋଜନରେ ଆଉ।
କହିଲେ ଯେ ଆଣ୍ଟି, ଇଏ କା ଭୋଜି ଯାଉନି, ଆ ବାହାଘର ଭୋଜି ବୋଲି କିଏ ଆଇବନି।
କିଏ ଆଇନି ମୋ ବାହାଘର ଭୋଜି, କିଏ ଆଇନି ମା ମାତାଜୀ। ତୁ ଏକଲା ଖାଇଦୁ।
ମୁଁ ଏକଲା ସବୁ ଖାଇଲି, ସବୁ ହଣ୍ଡା ହାଣ୍ଡି ମୁଁ ଖାଇଲି।
ସୁନୀର, ରବିର, ୟାର ତିନି ଜଣ ଅଛନ୍ତି ପୁରା ଖତମ। ମୋର ବ୍ରତ ବେଳକୁ କିଛି ହେଇନଥିଲା, ଆ ବ୍ରତ ବେଳକୁ ବର୍ଷା ହେଇଥିଲା, ବରଫ ବର୍ଷା, ପୁରା କୁଆ ପଥର ବର୍ଷା। ତ ପୁରା ପୁରା କ୍ଷୀରି ନାଇଁ, ପୁରା ବରଫରେ ଭର୍ତ୍ତି ହେଇଯାଇଥିଲା। ସମସ୍ତେ ଆଇସ୍କ୍ରିମ କରି ଖାଇଦେଲେ କ୍ଷୀରିଟାକୁ, ଆଉ କ୍ଷୀରି ଭାବିକି ଖାଇନାହାନ୍ତି। ଗରମ ନାହିଁ ଆଉ କିଛି, ସବୁ ଆଇଟମ ବରଫ ବରଫ ବରଫ। ଏବେ ମମିଙ୍କର ତ ଖାଇବା ପିଇବା ସରିଲା। ଆମର ଯୋଉ ସୌରଭ ବେଳକୁ ଯୋଉ ବରଫ ବର୍ଷା ହେଇଥିଲା ବ୍ରତଘର ବେଳକୁ, ବାହାଘର ବେଳକୁ ସେମିତି, ଏବେ ଦେଖୁନ କେତେ ଜୋର ବର୍ଷା ଆସିଲାଣି। ଶ୍ରାଦ୍ଧ ବ୍ରାହ୍ମଣ ଭୋଜନ ଡାକିଥିଲେ ନା, ମୁଁ ଗଲିନି। କହୁଛନ୍ତି କି ତୋ ବାହାଘର ବେଳକୁ ଆମେ ଯିବୁନି। ସତରେ ଆସିବେନି କିଏ? କଣ କହୁଛନ୍ତି? ମୁଁ ବଡ ଲୋକିଆ ଦେଖାଉଛି, ମତେ ଇଚ୍ଛା ନାହିଁ। ଆମ ବାବା ଯେମିତି ମୁଁ ସେମିତି। ଆଉ ଆଜି କୁଆଡେ ଯିବନି ମନା କରୁଛନ୍ତି ମମି। ଏଠି କହୁଛନ୍ତି ଖେଳିବାକୁ ଯାନା ବୋଲି କହୁଛନ୍ତି। ଶୁଣେ, କହୁଛନ୍ତି କାମ ଅଛି, ଘରେ ଅଛି କାମ, ଏତେ ଯାକ କୁଆଡେ ଖେଳିବାକୁ ଯାନା। କେତେ କଣ କାମ ଅଛି। ଏଟା ପିନ୍ଧି ପକା, ଏଟା ପିନ୍ଧି ପକା, ପିନ୍ଧି ପକା।
ସାନ ପିଲାକୁ ସବୁ ଆଉଛି ଦେଖ।
ସବୁ ଆସୁଛି, ସବୁ ଆସୁଛି। ତାକୁ ଟିକେ ତେଲ ମାଲିସ କରୁଛନ୍ତି ମମି ଏବେ। ସିଏ ରହିଯିବ, ଖେଳିବାକୁ ଯିବନି ହେଲେ ତେଲ ମାଲିସ କରାହଉଛି, ଟିକେ ତେଲ ମାଲିସ କରାହଉଛି। ସିଏ ଆଉ ଖେଳିବାକୁ ଯିବନି, ରହିଯିବ, ଘରର କାମ ଟିକେ କରିବ ବୋଲି।
ପରଫେକ୍ଟ ଚଉଦା।
ଏ ବାପରେ, ପରଫେକ୍ଟ ପରଫେକ୍ଟ ସେ।
ଆପ୍ଲିକେସନ ଗ୍ରାଣ୍ଟେଡ, ମୋ ପିଲାର ଆପ୍ଲିକେସନ ଗ୍ରାଣ୍ଟେଡ।
ଏ ଘରେ ରହି କାମ କରିବା ଏବେ। ହଁ, ତାହେଲେ ଆଉ ଖେଳିବାକୁ ଯିବୁନି ନା?
ନାଇଁ, କୁଆଡେ ଖେଳିବାକୁ?
ଏଟା ରେଲିଂରେ ପକା ଓଦା।
ଦେଖ, ସେ ଶୁଣିବନି। ଏଇଠିଆ ଏଇଠିଆ ଶୁଖେଇ ଦେ, ଏଇଠିଆ ଶୁଖେଇ ଦେ।
ମେଘ ଟିକେ ଟୁକୁ ଟୁକୁ ହେଲା ସବୁ।
ହଁ, ବର୍ଷା ଟିକେ ଟିକେ ହେଲା, ଆଉ ଥରେ ଖରା ହେଇଗଲା ଯେମିତି ସେମିତି। ଆଜି ଏତେ ବଡ଼ କେକ୍ କରାହେଇଛି, ପୋଡ଼ ପିଠା, ମିଠା ପୋଡ଼ ପିଠା, ନଡ଼ିଆ ବି ପଡିଛି।
ଏଥିରୁ ଖଣ୍ଡେ ତାଙ୍କ ଘରକୁ ଯିବ, ସେ କାମଟା ହବ ନାଇଁ ସେ ଆଉ କେତେ ଜଗି।
ହଁ, ସାନ ଆଣ୍ଟିଙ୍କ ଘରକୁ ଯିବ। ହଁ, ବହୁତ ସୌରଭ ତ ଶୁଣିଲାନି, ଖେଳିବାକୁ ପଳେଇଲା। ସିଏ ଆସିଲେ ସପିଂ କରିବାକୁ ବି ଯିବୁ।
ଆଉ ମୁଁ ତ ପଳେଇ ଆସିଲି ଏବେ ଖେଳିକିରି। ଆଉ ପାକିସ୍ତାନ ଟସ୍ ଜିତିକିରି ବୋଲିଂ ନେଲା।
ଇଣ୍ଡିଆ ବ୍ୟାଟିଂ, ଆମେ ମାତ୍ର ଏବେ ସପିଂ କରିବାକୁ ଯିବୁ।
ମିସ୍ କରିଦବୁ ଆମେ।
ଏବେ ସପିଂ କରିବାକୁ ଯିବୁ, କେମିତି ଦେଖୁ ଭାବୁଛୁ ଏବେ।
ସେଇଟା। ସେଇଟା।
ଯାଇକି ଜଲ୍ଦି ପଳେଇ ଆସିବା, ତାପରେ ଦେଖିବା।
ହଁ, ହଉ।
ଆଇଙ୍କ ପାଇଁ ବି, ତମ ପାଇଁ ବି।
ହଁ।
ଓକେ, ଡନ୍ ଡନ୍। ହଁ, ଇଣ୍ଡିଆ ବ୍ୟାଟିଂ କରୁଛି ଏବେ, କେମିତି ହବ?
ଆଇଲେ ଏଇଟା।
ଜଲ୍ଦି ଜଲ୍ଦି। ଗଣେଶ ପୂଜା ମୂର୍ତ୍ତି ବିସର୍ଜନ କରାହଉଛି। ବର୍ଷା ଆସିଲାଣି ରେ। ପୁରା ପବନ ବହୁତ ଜୋର ହଉଛି ଏବେ। ଏଇଠି ବି ଭସାଣି ଚାଲିଛି, ଏଇଠି ବି ମୂର୍ତ୍ତି ବସା ହଉଛି। ଦି ଦି ତିନିଟା ତିନିଟା ମୂର୍ତ୍ତି ବସା ହଉଛି। ଏଇଠି ଗୋଟେ ମୂର୍ତ୍ତି ବନା ହଉଛି। बाप रे, मानता हूँ धूमधाम से बसा रहे हो, इसका मतलब ये थोड़ी है इतना जोर डीजे बजाना है। बाप रे बाप, कान खराब हो गया। हाँ, किसी का हार्ट अटैक हो जाएगा, इतना जोर बज रहा है। ଆଜି ସଣ୍ଡେ ନା, ତ ସବୁ ଜାଗାରେ ମୂର୍ତ୍ତି ଭସାଣି କରାହଉଛି, ତ ବହୁତ ଗହଳି ଅଛି ଆଜି ଟ୍ରାଫିକରେ। ସେଇଠି ଦେଖିଲୁ, ଷ୍ଟେଜ ପଡୁଛି, ଡ୍ୟାନ୍ସ କରୁଛନ୍ତି ସମସ୍ତେ। ହଁ, ସେ ଭିତରେ ତା ଉପରେ କ୍ୟାମେରା ବି ଏଇଠି ଆସିକି ପୁରା ରୋଡ ଉପରେ ଦେଖାଯାଉଛି। ଓ ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ। ଏଇଠି ବି ଭସାଣି ହଉଛି, ଏଇଠି ବି ରବି ଡ୍ୟାନ୍ସ କରୁଥିବ ଦେଖ ଏବେ। ହଁ, ରବି ବି ଡ୍ୟାନ୍ସ କରୁଛି। ବାহ, ତାକୁ ଏ ଗାଡ଼ିରେ ପଡ଼ିଯିବ ରେ। ରବି ତ ମାତି ହେଇଛି ପୁରା ଡ୍ୟାନ୍ସ କରିବାରେ। ଆଉ ଆମେ ରହିଲୁନି ବେଶୀ ସମୟ, ଟିକେ ଦର୍ଶନ ମାନେ ଦେଖିଦେଇକି ପଳେଇ ଆସିଲୁ, ଦର୍ଶନ କଲୁ ଆଉ ଦେଖିଦେଇକି ପଳେଇ ଆସିଲୁ ଆଣ୍ଟି ମଉସାଙ୍କୁ। ଏବେ ଯିବା ସପିଂ କରିବା ପାଇଁ, ବହୁତ ଲେଟ୍ ହେଇଯିବ ନହେଲେ ସିଆଡ଼େ ଆମର ଏ ମେସ୍ ବି ପଳେଇବ। ଆଜି ସବୁଆଡ଼େ ଭସାଣି ଚାଲିଛି, ଏତେ ଗହଳି କହିବ ନା ରୋଡ ସାରା। ଗଣପତି ବାପ୍ପା ମୋରିଆ। Back to back, back to back. ରେ ଏଇଟା ତ ମେନ୍ ମାର୍କେଟଟା, ଆହୁରି ପୁରା ପାର୍କ ଫାର୍କ ସବୁ ଅନ୍ଧାର। ଗଣପତି ବାପ୍ପା ମୋରିଆ, ଏଗେନ୍ ମୋର। ଆରେ, ଏଇଠି ତ ରାସ୍ତା ବନ୍ଦ ହେଇଯାଇଛି, କେମିତି ଯିବା? ବାପରେ। ଆଚ୍ଛା, ନୂଆ ରୋଡ ବନାଉଛି। ହଁ, ମୁଁ ଏବେ ପୁରା ବୁଲି ବୁଲି ଆସିବାକୁ ପଡ଼ିଲା। ଏମିତି ସିଧା ରୋଡ ପଳେଇଥାନ୍ତେ ନା, ଏବେ ପୁରା ବୁଲି ବୁଲି ଆସିବାକୁ ପଡ଼ିଲା। ଜାଣିପାରୁନି ରାସ୍ତା କୋଉ ପଟେ କ'ଣ ଯିବ। ଆହୁରି ସୌରଭ କହୁଛି କିଛି ଗହଳି ନାହିଁ ମାର୍କେଟ ନାଇଁ। ହଁ, ଏତେ ଯା ଗହଳି ଅଛି। ଆରେ, ସେପଟ ଲାଇନଟା ଦେଖୁଛୁ ନା କେତେ ଗହଳି?
ହଁ।
ଆମେ କେମିତି ବାହାରିକି ଆସିଲେ ବଡ଼ କଥା। ଆଇଙ୍କ ପାଇଁ ତ ହେଇଗଲା ଗୋଟେ ନା ଦିଟା। ବର୍ତ୍ତମାନ କିଣାକିଣି ତ ସରିଲାଣି, ଏବେ ଯିବୁ ଘରକୁ। ଆହୁରି ରାତି ଯାକ ଚାଲିବ। ଗଣେଶ ମୂର୍ତ୍ତି ବିସର୍ଜନ ପାଇଁ ବହୁତ ଗହଳି ଚାଲିଛି, ତ ରାସ୍ତାରେ ଗାଡ଼ି ଚଲେଇ ହଉନି, ତ ମୁଁ ଚଲାଉଛି ଏବେ। ଫାଇନାଲି ବ୍ୟାକ୍ ଟୁ ହୋମ୍। ଓ, ତା ଗୋଡ଼ ପୁରା ମୋଡ଼ି ଯାଇଛି ବୋଲି ଚାଲିପାରୁନି ସେ ଆଉ। ବ୍ୟାକ୍ ଟୁ ହୋମ୍। ନିଅ, ଆଣିଦେଇଛି।
ଆସିବନି ନା କଣ ଏବେ?
ନାଇଁ, ସେଇଟା ନାଇଁ, ତଳୁ ଯାଇଛି ତମର ଖାତା ବହି ଆଣିବା ପାଇଁ। ପଳେଇ ଆସିଲା। ରବି କଣ ଡ୍ୟାନ୍ସ କରୁଛି ବୋଲେ, ରବି ପୁରା ଫୁଲ ଡ୍ୟାନ୍ସ କରି କରି ପୁରା ବିସର୍ଜନ କରିବା ପାଇଁ ଯାଉଛନ୍ତି ସବୁ। ଆଇ ତ ଆମର ଉଠି ପାରୁନାହାନ୍ତି କି ବସି ପାରୁନାହାନ୍ତି, କିଛି କରିପାରୁନାହାନ୍ତି, ଆଉ ଚାଲି ପାରୁନାହାନ୍ତି ବି ଭଲରେ। ସେଥିପାଇଁ ଘରେ ବହୁତ ପରିଶାନି ଚାଲିଛି, କଣ କରିବା ମୁଁ ବୁଝା ପାରୁନି। ପୁରା ଗୋଟେ ବେଡ୍ରେ ହିଁ ଶୋଇ ରହିଥାଉଛନ୍ତି ଦିନ ରାତି। ସେଥିପାଇଁ ତାଙ୍କ ପାଇଁ ଗୋଟେ ନାଇଟ୍। ଆଉ କିଛି କହିହବନି। ଆଉ ଯାହା ବି ଆଣିଛୁ ଆମେ। ଏଇଟା ଆଇଙ୍କ ପାଇଁ, ଆଉ ଏଇଟା ମମିଙ୍କ ପାଇଁ।
ନାଲି ହଳଦିଆ ପସନ୍ଦ ବହି।
ଚାରିଆଡ଼େ ଗଣେଶ ପୂଜା ପାଇଁ ହଁ ଯେ, ଚାରିଆଡ଼େ ଗଣେଶ ପୂଜା ପାଇଁ ବହୁତ ଗହଳି ଅଛି ନା, ସେଥିପାଇଁ ପୁରା ବିସର୍ଜନ ଚାଲିଛି।
ନାଇଁ, ଏଇଟା ରାତିରେ।
ରବି ଡ୍ୟାନ୍ସ କରୁଛି ପୁରା ଫୁଲ।
କହିଲେ ତୁ ବ୍ଲଗ।
ସେଟା ଆଜିର ବ୍ଲଗ କରୁଛୁ ଏଇଠି। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ। ପୁଣି ଥରେ ଦେଖା ହବ ଆପଣଙ୍କ ଆଗାମୀ ଭିଡ଼ିଓରେ। ଏବେ ଖାଇବା ପିଇବା ହବ।
ହେଲେ ଆଜି
सबसे ख्याल रखिए और बाय बाय।